All Odisha Anganwadi Ladies Worker Association ଡାକରାରେ ରାଜ୍ୟର ବିଭିନ୍ନ ବ୍ଲକରେ ଥିବା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଆଗରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ 8 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିଛନ୍ତି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ବୁଧବାର ଦିନ କେସିଙ୍ଗା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ପ୍ରଥମେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଏକତ୍ରିତ ହେବା ପରେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ନିକଟରେ ବିଭିନ୍ନ ନାରାବାଜି ଦେଇ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଥଟାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିଥିଲେ। ତାଙ୍କ ଦାବିଗୁଡ଼ିକ ହେଉଛି, 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତ ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ଯେତେ ଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ ସେତେ ଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ ଇପିଏ, ପିଆଇସି ଓ ଗ୍ରାଜୁଇଟିରେ ସାମିଲ କରାଯାଉ, ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ, ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଓ ପେନ୍ସନ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ ପରିବାରରୁ ଜଣଙ୍କୁ ଚାକିରି ଦିଆଯାଉ, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖୁ ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ, ଅଙ୍ଗନବାଡ଼ି କର୍ମୀଙ୍କୁ ପଦୋନ୍ନତି ଦିଆଯାଉଥିବା ବେଳେ ଆଉ 50% ସ୍ମାରକ ଓ ଚତୁର୍ଥ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯାଉ। ଏହିଭଳି 8 ଗୋଟି ଦାବି ରହିଛି। ଏହି ଦାବିଗୁଡ଼ିକ ଯେତେଦିନ ପର୍ଯ୍ୟନ୍ତ ପୂରଣ ନ ହୋଇଛି ସେତେଦିନ ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବା ନେଇ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ। ଆନ୍ଦୋଳନ ଫଳରେ ନର୍ଲା ବ୍ଲକର 155 କେନ୍ଦ୍ରର ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଥିବା ବେଳେ ହଜାର ହଜାର ହିତାଧିକାରୀ ଅଙ୍ଗନବାଡ଼ି ସେବାରୁ ବଞ୍ଚିତ ହେବା ଆଶଙ୍କା ଦେଖାଦେଇଛି। ଏପଟେ ଓଡ଼ିଶା ସରକାର ପକ୍ଷରୁ କଡ଼ା ଚେତାବନୀ ସ୍ୱରୂପ ଅଙ୍ଗନବାଡ଼ି କର୍ମୀମାନେ କେନ୍ଦ୍ରଗୁଡ଼ିକ ନ ଖୋଲି ଆନ୍ଦୋଳନରେ ନିବୃତ୍ତ ରହିବେ, ତାଙ୍କ ଉପରେ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କର୍ମୀମାନେ ସରକାରଙ୍କ ଚେତାବନୀକୁ ଖାତିର ନ କରି ନିଜ ହକ୍ ପାଇଁ ଆନ୍ଦୋଳନ କରୁଥିବା ସଂଘର ସଦସ୍ୟମାନେ ତଥା ସଭାନେତ୍ରୀ, ସମ୍ପାଦକ ସମେତ ଶତାଧିକ କର୍ମୀ ପ୍ରକାଶ କରିଛନ୍ତି। କିନ୍ତୁ ରାଜ୍ୟ ସରକାର ଏବେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଛତୁଆ ବଣ୍ଟନରେ ଅଧିକାର ଦେବାବେଳେ ଆଜକୁ 22 ଦିନରେ ଧାରଣା ପହଞ୍ଚିଥିବା ବେଳେ କେସିଙ୍ଗା ବ୍ଲକର ଅଙ୍ଗନବାଡ଼ି କର୍ମୀମାନେ ରାଜ୍ୟ ସରକାରଙ୍କୁ ନିନ୍ଦା କରିବା ସହ ମତ ପ୍ରକାଶ କରିଛନ୍ତି।
ଆଜି ଯେନ୍ ଅଙ୍ଗନବାଡ଼ି ମାନେ ଆଜି ଆସିକରି ଆମର ବ୍ଲକରେ ଯେନ୍ ଧାରଣା ଦଉଛ, ତମର ଆକ୍ଚୁଆଲି ଉଦ୍ଦେଶ୍ୟ କାଣା ଆରୁ କାଣା ପାଇଁ ଆପଣ ଧାରଣାରେ ବସିଛନ୍?
ଦେଖୁନ୍ ଆଜ୍ଞା, ଆମେ 2018 ନଭେମ୍ବରରେ ଆମର ରାଲି ଥିଲା ଭୁବନେଶ୍ୱରରେ। ସେନେ ଆମକେ ପ୍ରତିଶ୍ରୁତି ଦେଇଥିଲେ ସରକାର ଯେ ତମକେ ମାର୍ଚ୍ଚ ସୁଦ୍ଧା ଆମେ ତମର ଦାବି ପୂରଣ କରମୁ ବୋଲିକରି। ଆମର 8ଟା ଦାବି ଅଛି। 8ଟା ଦାବିରେ ଅଙ୍ଗନବାଡ଼ି ୱାର୍କରକେ ସରକାରୀ କର୍ମଚାରୀ ଘୋଷଣା କରାଯାଉ।
କାଣା କାଣା ଦାବି ଅଛି?
ଆମର ମିନି ସେଣ୍ଟର ବୋଲିକରି ଅଛି, ସେ ମିନି ସେଣ୍ଟରକେ ଅଙ୍ଗନବାଡ଼ି କର୍ମୀ ରୂପେ ତାକେ ଘୋଷଣା କରାଯାଉ। ତାପରେ ଆମର 6ଟା କର୍ମୀ ଆମର ବାଦ ଦେଇଛନ୍। 2018ରେ ଯେତେବେଳେ ରାଲି କରୁ, 6ଟା କର୍ମୀକେ ସେମାନେ ଛୁଟି କରିଦେଇଛନ୍, ସେମାନକେ ପୁନଃନିଯୁକ୍ତି କରାଯାଉ। ଆରୁ ବାକିଟା ଆମର ମନେ ପଡ଼ୁଛି ଯେ ଏନ୍ତା କରି ଆମର 8ଟା ଦାବି ଅଛି।
ହଁ, ଆଜି କେତେ ଦିନ ହେଇଗଲା ଆପଣ ଯେତେ
ଆଜି 22 ଦିନ ହେଲା। ଯେତେବେଳେ ସରକାର ନେଇ ଶୁଣିଲେ, ଆମେ ଫେର ଗାଁ ନଭେମ୍ବର 21 ନେ ଏବେ 22ରେ ଆମେ ଫେର ଗାଁ ରାଲି କଲୁ। ଆର୍ ତାପରେ 22ରୁ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ଆମର ଧାରଣା ଚାଲିଛି। ଆର୍ ପିଏମଜି ଛକରେ ଗୋଟେ ଦିନ ଗୋଟେ ଜିଲ୍ଲା ଯାଉଛନ୍ ସେନେ।
ସେ ଆଗରେ ଚାଲିছে।
ଚାଲିଛି ଧାରଣା। କିନ୍ତୁ ଆଜି ପର୍ଯ୍ୟନ୍ତ 22 ଦିନ ହେଲା, ସରକାର କୌଣସି ଷ୍ଟେପ୍ ନେଇ ନେବାର କି କୌଣସି କଥା ନେଇ ଶୁଣବାର।
ବର୍ତ୍ତମାନ ଯଦି ସରକାର ଯଦି ଆପଣଙ୍କର ଯେନ୍ଟା ଜଣାଉଛନ୍ ସେଟା ନାଇଁ ଶୁଣିଲେ, ଆଗାମୀ ଦିନେ ରଣନୀତି କାଣା ରହିବା?
ଆଗାମୀ ଦିନେ ଆମର କଥା, ଆମେ ପ୍ରେସ୍ ମିଟିଂ ଆମକୁ ଡାକିଥିଲେ 9 ତାରିଖ ଦିନ। ପ୍ରେସ୍ ମିଟିଂରେ ଆମର ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଆମ ନିଖିଳ ଓଡ଼ିଶା, ଆମର ବିଏମ୍ଏସ୍ର ସମସ୍ତେ ମିଶିକରି କରିଥିଲେ। ସେନେ ସେକ୍ରେଟାରୀ ଆସିଥିଲେ। ସେକ୍ରେଟାରୀ ଯେତେବେଳେ କହିଲେ ତମେ ଉଠିଯାଅ, ଫେବୃଆରୀ ମାସ ଆମର କିଛି ସମାଧାନ କନୁ ବେଲାକେ, ଆମର ସବୁ ୱାର୍କର ମାନେ, ଆମର ଭଉଣୀ ମାନେ ସବୁ, ଆମର 314ଟା ବ୍ଲକରୁ ଯେତେ ଯାଇଥିଲେ ସମସ୍ତେ ବୋଇଲେ ଆମେ ଲିଖିତ ଆକାରରେ ଦିଆଯାଉ ଆମକେ। ପ୍ରେସ୍ ମିଟିଂରେ ଲିଖିତ ଆକାରରେ ଆମେ ଦେଲେ ଆମେ ଉଠମୁ। କିନ୍ତୁ ସରକାର ସେନେ ରାଜି ନିହି। ହେଥିକୁନୁ ଆଗାମୀ ପୁରା ଅନିର୍ଦ୍ଦିଷ୍ଟ କାଳ ଲାଗି ବସିଛୁ। ଯେତ୍କି ଆମେ ଲିଖିତ ଆକାରରେ ଦେବେ, ଆମେ ଉଠମୁ।
ଠିକ୍ ଅଛି ମ୍ୟାଡ଼ାମ୍। ଆଜି ଯେନ୍ ବ୍ଲକ ସମ୍ମୁଖରେ ଯେନ୍ ଆପଣ ଆଜି ଧାରଣାରେ କେସିଙ୍ଗା ବ୍ଲକର ଯେନ୍ ଅଙ୍ଗନବାଡ଼ି ସମସ୍ତେ ଆସିକରି ଯେନ୍ ଧାରଣାରେ ବସିଛ, ଏହାର ମୂଳ ଉଦ୍ଦେଶ୍ୟ କାଣା? କାଣା ଧାରଣା କାଣା ନେଇକରି ବସିଛନ୍?
ଆଜ୍ଞା, ଆମେ 8ଟା ଦଫା ନେଇକରି ସେଦିନ ଦାବି ନେଇକରି ସରକାର ପାଖେ ବସିଛୁଁ। ଏକରେ ହେଲା ଅଙ୍ଗନବାଡ଼ି କର୍ମୀମାନକେ ସରକାରୀ କର୍ମଚାରୀ କରାଯାଉ। ତାରପରେ ଦୁଇରେ ହେଲା ନାଇଁ ସେ କେନୁ ଆମକେ ମାସିକ 18,000 ଟଙ୍କା ଦଉନ୍। ସରକାରୀ କର୍ମଚାରୀ ଘୋଷଣା କରାଯାଉ, ନାଇଁ ହେଲେ 18,000 ଟଙ୍କା ଦରମା ଦିଆଯାଉ। ତାରପରେ ମିନି କର୍ମୀ ମାନେ ଯେନ୍ ଲୋକ ଅଛନ୍, ସେ ଲୋକକେ ମେନ୍ କର୍ମୀ କରାଯାଉ। ତାରପରେ ଆମର ଯେନ୍ EPF, ଆମର EPF
gratuity
gratuity ନେଇ ସେକେନ ହିସାବେ ଆମର ୱାର୍କର ମାନକେ ସୁପରଭାଇଜର ପ୍ରମୋସନ୍ ଦିଆଯାଉ।
ଆଚ୍ଛା।
50% କରିଛନ୍, ସେଟା 100%ରେ ଦିଆଯାଉ ବୋଲିକରି। ଆରୁ ଆମର ଯେନ୍ ଇଟା ଆମର୍ ବିକେନ୍ଦ୍ରୀକରଣର ପଇସା ନାଇଁ ସେକେନ ଦଉଛନ୍, ସେଟା 6 ଟଙ୍କା ଲେଖା ଦଉଛନ୍। ବଜାର ଦର ନାଇଁ ସେକେନ ବେଶୀ ହେଇଗଲା ନା, ଆମକେ ସେନର୍ ଟଙ୍କା ବୃଦ୍ଧି କରାଯାଉ।
ଯଦି ରାଜ୍ୟ ସରକାର ଆପଣଙ୍କର ଗୁହାରି ଯଦି ନେଇ ଶୁଣିଲା ପର୍ଯ୍ୟନ୍ତ ତମେ କାଣା ଆଗକେ ଭାବିଛ?
ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏ ବସମୁ ବୋଲିକରି ଭାବିଛୁଁ।
ଠିକ୍ ଅଛି।
ଲିଖିତ ପ୍ରତିଶ୍ରୁତି ନେଇ ଦେବେ କି ଜବ ତକ୍ ଦରମା ନେଇ ବଢ଼ାବେ, ସେ ଦିନ ପର୍ଯ୍ୟନ୍ତ ଆମେ ବସି ରହିମୁ।
ଠିକ୍ ଅଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।